ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଖମାପତ୍ର ଗ୍ରାମ ପଞ୍ଚାୟତ ହାଇସ୍କୁଲଠାରେ ଆଞ୍ଚଳିକ ଭାଷା ଦିବସ ଆଜି ପାଳନ ହୋଇଛି। ଆଜି ଦିବସରେ ବିଭିନ୍ନ ପ୍ରକାର ଭାଷାକୁ ନେଇ ଡ୍ୟାନ୍ସ ଏବଂ ନାଟକ ପରିଚାଳନା କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଦେଖିବାକୁ ମିଳିଥିଲା। ହାଇସ୍କୁଲର ପ୍ରଧାନ ଶିକ୍ଷକ ପଙ୍କଜ ନାୟକ, ସନ୍ତୋଷ କୁମାର ସାହୁ, ପ୍ରଦୀପ କୁମାର ଦାସ, ଅରୁଣ ସାହୁ ଏବଂ ଶିକ୍ଷୟିତ୍ରୀ ବୃନ୍ଦାବତୀ ଗମାଙ୍ଗ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଜି ସରକାରଙ୍କ ତରଫରୁ ଆଞ୍ଚଳିକ ଭାଷା ଦିବସ ରୂପେ ଘୋଷିତ କରାଯାଇଛି। ଆଉ ଏହି ଆଞ୍ଚଳିକ ଭାଷାକୁ କିପରି ଗୁରୁତ୍ୱ ଦିଆଯିବ, ତଳ ସ୍ତରରେ ମଧ୍ୟ ସମସ୍ତ ପିଲାମାନେ କିପରି ସବୁ ଭାଷାକୁ ଜାଣିପାରିବେ, ନିଜ ନିଜ ଆଞ୍ଚଳିକ ଭାଷାକୁ ମଧ୍ୟ ଯେପରିକି ସେମାନେ ଗୁରୁତ୍ୱ ଦେବେ, ଏଥିପାଇଁ ସରକାରର ପ୍ରଚେଷ୍ଟା ଚାଲିଛି, ଯାହାକି ସ୍କୁଲ ଲେଭେଲରେ ହିଁ ସେଇଟା ଆରମ୍ଭ ହୋଇଥାଏ ସାଧାରଣତଃ। ସେଥିପାଇଁ ସରକାରଙ୍କର ଯୋଜନାକୁ ଆମେ ଏଠାରେ ବର୍ତ୍ତମାନ କାର୍ଯ୍ୟକାରୀ କରୁଛୁ।
ଧନ୍ୟବାଦ। ଆଚ୍ଛା ବାବୁ, ଆଜି କ'ଣ କାର୍ଯ୍ୟକ୍ରମ ତମ ସ୍କୁଲରେ ଚାଲିଛି, ସେ ବିଷୟରେ ନେଇକି ଟିକେ ପ୍ରତିକ୍ରିୟା ଦିଅନ୍ତି।
ଆଜି ଆମ ସ୍କୁଲରେ ଆଞ୍ଚଳିକ ଭାଷା ଦିବସର ପାଳନ କରାଯାଉଛି ଏବଂ ଏହି ଆଞ୍ଚଳିକ ଭାଷାଟା ଡିସେମ୍ବର ମାସ 11 ତାରିଖରେ ପାଳନ ହେଉଛି। ଏବଂ ଏହା ଆମେ ଦେଖିବାକୁ ଗଲେ ଆମ ରାଜ୍ୟ ଓଡ଼ିଶା ଏବଂ ଓଡ଼ିଶା ପ୍ରଥମ ଭାଷାଟା ହେଲା ଆମ ସଂସ୍କୃତ ଭାଷା। ସଂସ୍କୃତ ଭାଷାରୁ ଆମେ ବିଭିନ୍ନ ପ୍ରକାର ଭାଷାଟା ଜନ୍ମ ନେଇଛନ୍ତି, ଯେପରିକି ପାଲି ଭାଷା ଜନ୍ମ ନେଲା ଏବଂ ବିଭିନ୍ନ ପ୍ରକାର ଭାଷା ଜନ୍ମ ନେଲା। ଓଡ଼ିଶାର ନିଜ ମାତୃଭାଷା ହେଲା ଓଡ଼ିଆ। ଓଡ଼ିଆ ଭାଷାର ବିଭିନ୍ନ ପ୍ରକାର ଆଞ୍ଚଳିକ ଭାଷା ରହିଛି ଏବଂ ଯାହାକି ଆମେ ଗାଉଁଲି ଭାଷା ବୋଲି କହିଥାଉ ଏବଂ ଗାଁ ମାନଙ୍କରେ ଅନ୍ୟାନ୍ୟ ଭାଷା ମଧ୍ୟ ବ୍ୟବହାର କରାଯାଉଛି। ସେହିପରି ଆମର ରହିଛି ଅନେକ ପ୍ରକାର ଭାଷା, ସୌରା ଭାଷା, କାରୁ ଭାଷା ଏବଂ କନ୍ଧ ଭାଷା, ଏମାନେ ବିଭିନ୍ନ ପ୍ରକାର ଭାଷା ରହିଛି। ଏବଂ ଏ ଭାଷା ଆମେ ଏଇ ଯେଉଁ ଆଞ୍ଚଳିକ ଲୋକମାନେ ହିଁ, ଆଞ୍ଚଳିକ ଲୋକମାନଙ୍କ ଦ୍ୱାରା ହିଁ ଏ ଭାଷାଟା ସୃଷ୍ଟି ହୋଇଛି, ଯାହାକି ଆଞ୍ଚଳିକ ଲୋକମାନେ ଗଙ୍ଗାଧର ମେହେରଙ୍କର ଗୋଟିଏ ବହୁତ ଭଲ ଗୋଟିଏ ଡାଇଲଗ୍ଟା ରହିଛି, ସେଗୁଡ଼ିକ ମୁଁ କହୁଛି। ଏବଂ ଉଚ୍ଚ କର ଯେବେ କ'ଣ ଯେ ସେ ଡାଇଲଗ୍ଟା ହେଲା, ଯେବେ କର ନିଜ ଉଚ୍ଚ ହେବାକୁ ହେଲେ ନିଜ କର, ନିଜ ମାତୃଭାଷାକୁ ଉଚ୍ଚ କର। ଏବଂ ଏହି ଡାଇଲଗ୍ଟା ତାଙ୍କର ବହୁତ ଭଲଟା। ଏବଂ ସେଇ ଯେଉଁ ମାତୃଭାଷା ରହିଛି, ମାତୃଭାଷାକୁ ଯେତେବେଳେ ଉନ୍ନତି କରିବା, ସେତେବେଳେ ଆମେ ବି ଉନ୍ନତି ହେଇପାରିବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଓଟିଏନ୍ ତରଫରୁ ଧନ୍ୟବାଦ।